ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଧର୍ମେନ୍ଦ୍ର ବାବୁଙ୍କୁ ତଡ଼ିକି ତାଙ୍କ ଜାଗାରୁ ବାହାର କଲେ। ନୈତିକତା ଦାୟିତ୍ୱରେ ସେ ବାହାରି ନାହାନ୍ତି କି ଓଡ଼ିଶାରେ କିଏ କୋଉ ଜାଗାରେ ବର୍ଡରରେ ଲଢେଇ କରିକି ଜିତିକି, କାରଣ ରୋଷଣୀ ବାଜା ସ୍ୱାଗତର ପ୍ରତୀକ ଥାଏ। କୌଣସି ଓଡ଼ିଆ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶା ଅନ୍ୟାୟ ଦେଖିଛନ୍ତି ଭାରତ ବର୍ଷରେ। ମୁଁ ସେ ମିଛ ଚେହେରା ଚମକୁ ଥାଇପାରେ, କିନ୍ତୁ ଯିଏ ଯାଇକି ଲହୁ ଲୁହାଣ ହେଇକି ଭାରତ ବର୍ଷ ପାଇଁ ଲଢେଇ କରିଥିଲେ, ଶିକ୍ଷା ବ୍ୟବସ୍ଥା ପାଇଁ ଲଢେଇ କରିଥିଲେ। ପ୍ରଥମରୁ ଆମେ କହିଛୁ, ଚିହ୍ନ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଅନ୍ୟାୟର କଥା କୁହାଯିବ, ଯେତେବେଳେ ଯୁବପିଢ଼ିଙ୍କର ଭବିଷ୍ୟତକୁ ଅନ୍ଧକାର କଥା କୁହାଯିବ, ସେତେବେଳେ ପ୍ରଥମ ଚେହେରା ଆମ ନଜରକୁ ଆସିବ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଯେଉଁମାନେ ଧର୍ମେନ୍ଦ୍ର ବାବୁଙ୍କୁ ଏୟାରପୋର୍ଟରେ ରିସିଭ୍ କରିବାକୁ ଯାଇଥିଲେ, ଡିଜେ, ଗାଡ଼ି, ରୋଷଣୀ, ବାଜା, ବାଣ ଧରିକି, ସେମାନଙ୍କଠୁ ସ୍ପାଇନଲେସ୍ ଲିଡର ଓଡ଼ିଶା ବି ଆଉ କେବେ ଅଧିକ ଦେଖିବ ନାହିଁ। ଗୋଟେ ପଟେ ବାଲେଶ୍ୱରରେ ଠିଆ ହେଇକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା। ଆମ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ସେ ପ୍ରତିଟି ପରିବାରର ବାପା ମା ଛାତି ଫଟେଇ ଫଟେଇ ଯେତେବେଳେ ଯନ୍ତର ମନ୍ତରରେ କାନ୍ଦୁଥିଲେ, କଥା ଶୋକ ପ୍ରକାଶ କଲେନି। ନୈତିକ ଦାୟିତ୍ୱ ଏ ସରକାର ଭୁଲି ଯାଇଛି। ଏତେ ଯୁବପିଢ଼ି ଏମାନଙ୍କୁ ବାଧ୍ୟ କଲେ, ରାଜରାସ୍ତାରେ ଆଣ୍ଠେଇଲେ, ଧୂଳି ଚଟେଇଲେ, ସରକାର ଗଳି ନ ପଡୁ ବୋଲି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଧର୍ମେନ୍ଦ୍ର ବାବୁଙ୍କୁ ତଡ଼ିକି ତାଙ୍କ ଜାଗାରୁ ବାହାର କଲେ। ନୈତିକତା ଦାୟିତ୍ୱରେ ସେ ବାହାରି ନାହାନ୍ତି। ପାଇଁ ଲଜ୍ଜା, 26ଟି ପିଲାଙ୍କର ଜୀବନ ଯିବା ପାଇଁ ଦାୟୀ। ତାପରେ ମହାପ୍ରଭୁଙ୍କ ମାଟିରେ ଆସିକି କ୍ଷମା ମାଗିବା ବଦଳରେ ରୋଷଣୀ କରିକି ଆସୁଛନ୍ତି, ପୁଣି ଏ ମେରୁଦଣ୍ଡହୀନ ନେତାମାନଙ୍କୁ ନେଇକି। ମତେ କୁହନ୍ତୁ, ଯେତେବେଳେ ଓଡ଼ିଶା ମାଟିରେ ଓହ୍ଲେଇଲେ, ପ୍ରଥମେ ତାଙ୍କ ଫଟୋ ଆସିଛି ଏୟାରପୋର୍ଟ ଭିତରେ, ପଛପଟେ ତିନି ଭଗବାନଙ୍କର ରଥ ଅଛି, ସେଠି ସେ ଆଣ୍ଠୁ ମାଡ଼ି ଯଦି ପ୍ରଭୁ ଜଗନ୍ନାଥ ତାଙ୍କୁ ଆଜି କ୍ଷମା କରିଦେଇଥାନ୍ତେ, ମହାପ୍ରଭୁ କ୍ଷମା କରିଦେଇଥାନ୍ତେ। ଚାହୁଁଛୁ ଆପଣଙ୍କ ଭଳି ଦାୟିତ୍ୱହୀନ ନିର୍ବାଚିତ ପ୍ରତିନିଧି ଆମେ ଚାହୁଁନାହୁଁ। କିଛି ଦିନ ତଳେ ମା ସମଲେଶ୍ୱରୀଙ୍କ ପାଖକୁ ଯାଇଥିଲି, ମଥା ଟେକିକି ଆସିଥିଲି, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସଦ୍ବୁଦ୍ଧି ତ ଦେଲେ ନାହିଁ, କିନ୍ତୁ ତଡ଼ିକି ବାହାରିଲା ପରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ଆଜି ଓଡ଼ିଶା ମାଟିରେ ପାଦ ଦେଲେ, ତାଠୁ ଆଉ ଲଜ୍ଜାଜନକ କଥା କିଛି ନ ହେଇପାରେ। ଲେଖିକି ନିଜ ହୃଦୟରେ ରଖିଲେ, ଇତିହାସ ଲେଖିକି ରଖିଲା ଏବଂ ଏ ଯନ୍ତର ମନ୍ତର ସହିତ ଭାରତର ଏ ପରିବର୍ତ୍ତନ ନାରାରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ଲେଖିକି ରଖିଲେ, ଆଗାମୀ ସମୟରେ ଏ ଅପାରଗ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିନ୍ତ ଭାବରେ ଆର କଡ଼ା ଜବାବ ଦେବେ।